ଯୁଦ୍ଧର ଘନଘଟା ଭିତରେ ଚିନ୍ତାରେ ଅଛନ୍ତି ଓଡ଼ିଆ ଅଭିଭାବକ, କାରଣ ପୁଅ ଝିଅ ୟୁକ୍ରେନ୍ ଯାଇଛନ୍ତି ମେଡିକାଲ ପଢ଼ିବା ପାଇଁ। କେହି ବିଶ୍ୱାସ କରୁନଥିଲେ ଏତେ ଶୀଘ୍ର ରୁଷ ଆକ୍ରମଣ କରିଦେବ, ତେଣୁ ସେମାନେ ଚିନ୍ତାରେ। ଦେଖନ୍ତୁ ରିପୋର୍ଟ।
ୟୁକ୍ରେନରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପିଲାଙ୍କ ସୁରକ୍ଷାକୁ ନେଇ ପରିବାର ବ୍ୟାକୁଳ। ଉଦ୍ଧାର ପାଇଁ ଭାରତ ସରକାରକୁ କଲେ ନିବେଦନ।
ସେ ସମୟରେ କିଛି ନଥିଲା ଏସବୁ ଜିନିଷ। ଯଦି କିଛି ବି ଆମେ ସମ୍ୟକ ଜାଣିଥିଲେ ଆମେ ପଠେଇ ନଥାନ୍ତୁ। ମନକୁ ବହୁତ କଷ୍ଟ ଆସୁଛି, କାହିଁକି ମୁଁ ୟୁକ୍ରେନ୍ ପଠେଇଲି, ଆଉ ଏଇଠି ଇଣ୍ଡିଆରେ ପଢ଼େଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା।
ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ନିଜ ଝିଅ ଫସିଥିବାରୁ ବାପାଙ୍କ ମୁହଁରୁ ଆପେ ଆପେ ଏହି କଥା ବାହାରି ଆସିଛି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଓ ବମିଖାଲର ଦୁଇ ଜଣ ଛାତ୍ରୀ ୟୁକ୍ରେନରେ ପାଠ ପଢ଼ିବାକୁ ଯାଇଛନ୍ତି। ୟୁକ୍ରେନରେ ଯୁଦ୍ଧ ଖବର ଶୁଣି ପରିବାର ଲୋକଙ୍କ ମନରେ ଛନକା ପଶିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଖବର ଗଣମାଧ୍ୟମରେ ଦେଖିବା ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ପରିବାର। କେମିତି ପିଲା ସୁରକ୍ଷିତ ଘରକୁ ଫେରିଆସିବ, ସେଇଥିପାଇଁ ଭଗବାନଙ୍କୁ ଡାକୁଛନ୍ତି।
ଗ୍ୟାସ୍ ଲାଇନ୍ ତ ବନ୍ଦ କରିଦେଲେଣି ଅଲରେଡ଼ି, ତେଣୁ ଖାଇବାଟା ତ ନିହାତି ତାଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ସେମାନେ ପାଣି ଆଉ ଡ୍ରାଏ ଫ୍ରୁଟ୍ସ ଏସବୁ ଆସିକି ନେଇକି ଆସିକି ରଖିବେ। ତାପରେ ଆସ୍ତେ ଆସ୍ତେ କ'ଣ ହେବ ଆଗକୁ ଭଗବାନଙ୍କୁ ଜଣା।
ରୁଷର ଆକ୍ରମଣ ପରେ ୟୁକ୍ରେନ ଆକାଶପଥ ସିଲ୍ ହୋଇଛି। ତେଣୁ ପିଲାଙ୍କ ଫେରିବାର ସମସ୍ୟା ସୃଷ୍ଟି ହୋଇଛି। ୟୁକ୍ରେନରେ ଏକ ମାସ ଜରୁରୀକାଳୀନ ପରିସ୍ଥିତି ବି ଘୋଷଣା ହୋଇଛି। ଗ୍ୟାସ୍ ପାଇପଲାଇନ୍ କଟିଗଲାଣି। ଶୁଖିଲା ଖାଦ୍ୟ ପାଇଁ ସୁପର ମାର୍କେଟରେ ଭିଡ଼ ଜମୁଛି। ୟୁକ୍ରେନରେ ଥିବା ନିଜ ପିଲାଙ୍କୁ ଭିଡିଓ କଲ୍ କରି ହାଲଚାଲ ବୁଝି ଚିନ୍ତାରେ ପଡ଼ିଛନ୍ତି ବାପା ମା।
ନ୍ୟୁଜ୍ ଦେଖିଲେ ତ ବହୁତ ବ୍ୟସ୍ତ ହେଇଯାଉଛୁ, ମାନେ ବହୁତ ଇଏ ଲାଗୁଛି, ଡର ଲାଗୁଛି ବି। ଛୁଆଟା କେମିତି ଇଏରେ ସେଠି ଭଲରେ ଥାଉ, ଭଲରେ କେମିତି ପଳେଇ ଆସୁ, ସେତିକି ରଖୁଛୁ। ଡର ଏଇ ଯୁଦ୍ଧ ପାଇଁ ଆମେ ତ ବେଶୀ ଇଏ ହେଇଯାଉଛୁ। ଏ ଯୁଦ୍ଧଟା ପାଇଁ ବହୁତ ଟେନସନ୍ ଲାଗୁଛି।
ୟୁକ୍ରେନର ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ମେଡିକାଲ ପଢୁଥିବା ଯାଜପୁର ଜିଲ୍ଲା ବିରୁହାପଡ଼ା ଗାଁର ପ୍ରଳୟ କୁମାର ନାୟକ ଫସି ରହିଛନ୍ତି। ସେପଟେ ରାଉରକେଲାର ପ୍ରାୟ 20 ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି। ଓଡ଼ିଆ ପିଲାଙ୍କୁ ସୁରକ୍ଷିତ ୟୁକ୍ରେନରୁ ଫେରାଇ ଆଣିବାକୁ ଭାରତ ସରକାର ଓ ଓଡ଼ିଶା ସରକାରକୁ ଅନୁରୋଧ କରିଛନ୍ତି ଅଭିଭାବକମାନେ।
ରାଉରକେଲାରୁ ବର୍ତ୍ତମାନ ଆମ ଜାଣିବାରେ 20, 22, 25 ଜଣ ଖଣ୍ଡେ ଅଛନ୍ତି, ଯାଇଛନ୍ତି। ଆଉ ଟୋଟାଲ ଓଡ଼ିଶାରୁ ପ୍ରାୟ 500 ଉପରେ ପିଲା ସେଠାରେ ପଢ଼ୁଛନ୍ତି। ଆଉ ଯଦି ପୁରା ଭାରତବର୍ଷକୁ କନସିଡର କରାଯାଏ, ତାହେଲେ ନିୟର ଆବାଉଟ୍ 20,000 ଏଭବ ପିଲା ଖାର୍କି ଏ ଯେଉଁ ୟୁକ୍ରେନରେ ମେଡ଼ିକାଲ ଷ୍ଟଡି କରୁଛନ୍ତି।
ଯେ ଶୁଣିଲା ପରଠୁ ତ ସକାଳୁ ମୁଁ ପୁରା କାନ୍ଦିବାରେ ଲାଗିଛି। ଯାହାହେଲେ ଛୁଆମାନେ, ଗୋଟେ ଗୋଟେ ଛୁଆ ଆମର ଏତେ ଦୂରରେ ପଢ଼ୁଛନ୍ତି, ଆମକୁ ପୁରା ଟେନସନ୍ ଶୁଣିଲା ପରଠୁ। ଆଉ ଖାଇବା ପିଇବା ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ମୁଁ ବସିଛି ଉପାସରେ। ଖାଲି ସେ ଭଗବାନଙ୍କୁ ଡାକୁଛି, କେମିତି ଆମ ପିଲା ଭଲରେ ଫେରି ଆସିବେ, ସେଇଟା ବି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ଅନ୍ୟପଟେ ଭାରତ ଦୂତାବାସ ଆଡଭାଇଜରୀ ଜାରି କରି ପ୍ରବାସୀ ଭାରତୀୟ ଓ ଛାତ୍ରଛାତ୍ରୀଙ୍କୁ ଯିଏ ଯେଉଁଠି ଅଛ ସେଠି ରହିବାକୁ ପରାମର୍ଶ ଦେଇଛି। ଦୂତାବାସର ବିନା ସୂଚନାରେ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, ଯାଜପୁରରୁ ଅନିଲ ପଣ୍ଡା ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।